ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ଏପ୍ରିଲ 25 ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଲାଗିଲା ମାସ୍କ କଟକଣା। ଏହା ସହିତ ରାଜ୍ୟର ଚାଷୀମାନଙ୍କୁ ମିଳିବ ବିନା ସୁଧରେ ଋଣ ଟଙ୍କା। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା ଏବଂ ବେକାର ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ସରକାରଙ୍କର ଯୋଜନା ଆସିଛି, ମାସିକ 2500 ଟଙ୍କା ଭତ୍ତା। ପ୍ରଥମେ ଏକ ବଡ଼ ଖବରକୁ ଯିବା। ରାଜ୍ୟକୁ ଫେରିଲା ମାସ୍କ କଟକଣା। ଓଡ଼ିଶାକୁ ଫେରିଲା ମାସ୍କ କଟକଣା। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ଆଜିଠାରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏନେଇ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଚିଠି ଲେଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଡାକ୍ତର, ନର୍ସ, କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା ଲାଗି ନିର୍ଦ୍ଦେଶ ଜାରି ହୋଇଛି। ଲାବୋରେଟୋରୀ ସେବା ଯୋଗାଉଥିବା ବ୍ୟକ୍ତି ମାସ୍କ ପିନ୍ଧିବେ। ଏକାଧିକ ଲୋକ ସମାଗମ ହେଉଥିବା ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଥଣ୍ଡା କାଶରେ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ମାସ୍କ ପିନ୍ଧିବେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟର କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2023ରୁ 33 ପର୍ଯ୍ୟନ୍ତ ହକି ଟିମ୍ ପାଇଁ ଓଡ଼ିଶା ରହିବ ପ୍ରଯୋଜକ। ଏହା ସହିତ 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ଼। ଅନ୍ୟପଟରେ ଓଡ଼ିଶା ଇଭି ପଲିସି 2021ର ସଂଶୋଧନ କରାଯିବ। ବୈଦ୍ୟୁତିକ ବଣ୍ଟନ କମ୍ପାନୀଙ୍କୁ ଆର୍ଥିକ ସହାୟତା ଓ ଓବିସି କମିଶନ ସଂଶୋଧନ ଆଦେଶକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ଼। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 866ଟି ନୂଆ ସେତୁ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ କଟକ ରିଙ୍ଗ ରୋଡ଼କୁ 6 ଲେନ୍ ବିଶିଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଖାନନଗରଠାରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ଼ ନିର୍ମାଣ କରାଯିବ। ଏଥିପାଇଁ 121 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କ୍ୟାବିନେଟରେ ଅନୁମୋଦନ ମିଳିଛି। ମାତ୍ର 24 ମାସ ଅର୍ଥାତ୍ 2 ବର୍ଷରେ ଏହି ରୋଡ଼ କାମ ଶେଷ ହେବ। ପରବର୍ତ୍ତୀ ଖବର, ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଆସିବ ନୂଆ ଅଧିନିୟମ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ସବ୍ ଇନ୍ସପେକ୍ଟର ନିଯୁକ୍ତିକୁ ନେଇ ନୂଆ ଅଧିନିୟମ 2023 ଆଣିବାକୁ ନିଷ୍ପତ୍ତି ହୋଇଛି। ନୂଆ ନିୟମ ଆସିଲେ ପୂର୍ବରୁ ଥିବା ଅଧିନିୟମକୁ ସମାପ୍ତ କରିଦିଆଯିବ ବୋଲି କାଲି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କେବଳ ଏତିକି ନୁହେଁ, ଓଡ଼ିଶା ଜଙ୍ଗଲ ସେବା କ୍ୟାଡର ପୁନର୍ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଜିପିଏଫ୍ ଅଧିନିୟମ 1983ରେ ସଂଶୋଧନ, ଅବକାରୀ ମନ୍ତ୍ରାଳୟରେ ସହାୟକ, ଗୋଷ୍ଠୀ ସହାୟକ ଓ ସେକ୍ସନ ଅଫିସରଙ୍କୁ ନିଯୁକ୍ତିକୁ ନେଇ ନୂଆ ସର୍ତ୍ତାବଳୀ ଲାଗୁ ହେବ। ପରବର୍ତ୍ତୀ ଖବର, ସରକାରୀ କଲେଜରେ ଦିଆଯିବ ଡିଜିଟାଲ କୋର୍ସ। ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଓ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ମଧ୍ୟରେ ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଏମ୍ଓୟୁ ଅନୁସାରେ କଲେଜ ଛାତ୍ରଛାତ୍ରୀଙ୍କର ବୈଷୟିକ ଶିକ୍ଷାକୁ ସୁଦୃଢ଼ କରାଯିବ, ସେମାନଙ୍କୁ ଡିଜିଟାଲ ଦକ୍ଷ କରାଯିବ। ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ ଦିଆଯିବାର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ହେଉନି ପାୱାର କଟ୍, କହିଲେ ଶକ୍ତିମନ୍ତ୍ରୀ। ରାଜ୍ୟରେ କରାଯାଉନାହିଁ ପାୱାର କଟ୍। ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରି ଯାଉଛି। ତେବେ ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏରେ କୌଣସି ଅଭାବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଅନେକ ଜାଗାରେ ଓଭରଲୋଡିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ କରି ଯାଉଛି, ଯାହାକୁ ମରାମତି କରିବାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଲାଗୁଛି। ତେବେ ରାଜ୍ୟରେ ବିଜୁଳି ଅଭାବ ନଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଦିନ ବର୍ଷା ସମ୍ଭାବନା। ରାଜ୍ୟରେ କାଳବୈଶାଖୀ ବର୍ଷା ହେଉଛି। ତେବେ ଆଉ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଆଜି ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ଆଜି କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25, 26, 27 ତାରିଖରେ କାଳବୈଶାଖୀ ପ୍ରଭାବ ରାଜ୍ୟରେ ଲାଗି ରହିବ। 29 ତାରିଖଠାରୁ ପାଗ ପରିବର୍ତ୍ତନ ହେବା ସହିତ ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବିନା ସୁଧରେ ଚାଷୀମାନଙ୍କୁ ମିଳିବ ଋଣ। ମିଶନ ଶକ୍ତିର ମହିଳାମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପରେ ଏବେ ରାଜ୍ୟ ସରକାରଙ୍କର ଫୋକସରେ କୃଷକ।
ଚାଷୀମାନଙ୍କର ଆୟ ବୃଦ୍ଧି କରିବାକୁ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିକୁ 2022-23 ବର୍ଷରେ ଦ୍ୱିତୀୟ ପର୍ଯ୍ୟାୟ ଋଣ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2023 ବର୍ଷରେ 400 କୋଟିରୁ ଅଧିକ ଟଙ୍କା ସୁଧ ରିହାତିରେ ଦିଆଯିବ। ଏହାଦ୍ୱାରା ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଆଉ 10 ବର୍ଷ ହକି ଇଣ୍ଡିଆର ପ୍ରଯୋଜକ ରହିବ ଓଡ଼ିଶା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍ର ପ୍ରଯୋଜକ ଭାବରେ ଓଡ଼ିଶା ରହିବା ନେଇ କ୍ୟାବିନେଟରେ ଅନୁମୋଦନ ମିଳିଛି। ଅର୍ଥାତ୍ 2033 ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍ର ପ୍ରଯୋଜକ ରହିବ ଓଡ଼ିଶା। ଏହି ନିଷ୍ପତ୍ତି କ୍ରୀଡ଼ା କ୍ଷେତ୍ରରେ ଅନେକ ସମ୍ଭାବନା ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସାଇନମେଣ୍ଟ ସିଟ୍। ଛୁଟି ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କିପରି ରହିବ, ଏନେଇ ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅବକାଶକାଳୀନ ଗୃହ କାର୍ଯ୍ୟ ପାଇଁ ଏସ୍ଓପି ଆସିଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ହୋମୱାର୍କ ଦିଆଯାଇଥିବା ବେଳେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆସାଇନମେଣ୍ଟ ପ୍ରସ୍ତୁତ କରାଯାଇଛି ଶିକ୍ଷା ମନ୍ତ୍ରାଳୟ ତରଫରୁ। ଏହି ଆସାଇନମେଣ୍ଟ ସିଟ୍କୁ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ପଠାଇ ଦିଆଯାଇଛି। ଏଥିରେ କୁହାଯାଇଛି, ଛୁଟି ସମୟରେ ନିଜର ପିଲାମାନେ ଘରେ ବସି ପାଠ ପଢ଼ିବେ, ହୋମୱାର୍କ କରିବେ। ସ୍କୁଲ ଖୋଲିବା ପରେ ଶିକ୍ଷକମାନେ ଏହାର ମୂଲ୍ୟାୟନ କରିବେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ମଧ୍ୟ ସ୍କୁଲ ଆସିବେ ଶିକ୍ଷକ। ରାଜ୍ୟରେ ଗ୍ରୀଷ୍ମ ଛୁଟି ଜାରି ରହିଥିବା ବେଳେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଭାବରେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟସୀମା ମଧ୍ୟରେ ପହଞ୍ଚି କାର୍ଯ୍ୟ କରିବେ ଶିକ୍ଷକ। ମଧ୍ୟାହ୍ନ ଭୋଜନ ରୋଷେଇଆ ଓ ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ନାମଲେଖା, ବିନିଯୋଗ ପ୍ରମାଣପତ୍ର, ଟାଇମ୍ ଟେବୁଲେସନ ସମେତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛୁଟି ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଖବର, OSSC ପରୀକ୍ଷା ବାତିଲ। ପ୍ରିଲିମ୍ ପରୀକ୍ଷା ବାତିଲ କଲା OSSC। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ କରିଛି OSSC। ମୁଦ୍ରଣ ଜନିତ ତ୍ରୁଟି ପାଇଁ ପ୍ରଶ୍ନପତ୍ରରେ ହୋଇଥିଲା ତ୍ରୁଟି। ପରବର୍ତ୍ତୀ ପରୀକ୍ଷା କେବେ ହେବ, ଏନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତେବେ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଚୟନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଢ଼ି ବୁଝିବା ସମ୍ଭବପର ନଥିଲା। ଏଥିପାଇଁ ଅଭିଯୋଗ ଆସିଥିଲା। ଏହାପରେ ପରୀକ୍ଷା ବାତିଲ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ବିନା ଅନୁମତିରେ ପ୍ରବେଶ କରିପାରିବ ନାହିଁ ସିବିଆଇ। କେନ୍ଦ୍ର ସରକାର କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଅପବ୍ୟବହାର କରୁଛନ୍ତି। ଏନେଇ ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ତେବେ କେନ୍ଦ୍ର ସରକାର ଏଥିପାଇଁ ନୂଆ ନିୟମ ଆଣିଛନ୍ତି। ରାଜ୍ୟରେ ତଦନ୍ତ କରିବାକୁ ହେଲେ ପ୍ରଥମେ ସରକାରଙ୍କଠାରୁ ସିବିଆଇ ଅନୁମତି ନେବାକୁ ପଡ଼ିବ। ଏହା ମଧ୍ୟରେ କେନ୍ଦ୍ର ସରକାର ସିବିଆଇର ଦକ୍ଷତା, କାର୍ଯ୍ୟପ୍ରଣାଳୀ ଓ ପରିସର ବୃଦ୍ଧି କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଝାରସୁଗୁଡ଼ା ଉପନିର୍ବାଚନର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଏବେ 9 ଜଣ ପ୍ରାର୍ଥୀ ଅଛନ୍ତି। 10 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଭୁବନେଶ୍ୱର ଗଡ଼ିଆ ନାମକ ଜଣେ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଛି। ମୋଟ ଏବେ 9 ଜଣ ପ୍ରାର୍ଥୀ ଅଛନ୍ତି। ତେବେ ଏହା ସହିତ ଝାରସୁଗୁଡ଼ା ମଇଦାନରେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଛିଡ଼ା ହୋଇଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ, ଅନନ୍ତଙ୍କ ଗସ୍ତକୁ ନେଇ ଓଇସିଙ୍କୁ ଫେରାଦ ଦେଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ଫେରାଦ ଦେଇଛି ବିଜେଡି। ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ବିଜେଡି ଫେରାଦ ଦେଇଛି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ, ଏହାପରେ ସେ ଝାରସୁଗୁଡ଼ା ଯାଇପାରିବେ। ମାତ୍ର ତା ପୂର୍ବରୁ ଅନନ୍ତ ନାୟକଙ୍କୁ ଝାରସୁଗୁଡ଼ାରେ ପ୍ରବେଶ ଅନୁମତି ଦିଆ ନଯାଉ ବୋଲି ଦାବି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସ କମିଟି ଗଠନ। ଘୋଷଣା ହେଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ପଦାଧିକାରୀଙ୍କ ନାଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀ ତାଲିକାକୁ ମଞ୍ଜୁରୀ ପ୍ରଦାନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ତେବେ ରାଜ୍ୟ କଂଗ୍ରେସର ଏହି ପଦାଧିକାରୀ ତାଲିକାରେ 5 ଜଣ ବରିଷ୍ଠ ଉପସଭାପତି ଅଛନ୍ତି, 12 ଜଣ ଉପସଭାପତି ଅଛନ୍ତି। ସେହିପରି କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ୟାବ୍ ସେବା ପାଇଁ ଆସିଲା ନୂଆ ନିୟମ। ସରକାରଙ୍କର ନିୟନ୍ତ୍ରଣରେ ରହିବ କ୍ୟାବ୍ ସେବା। ନୂଆ ଗାଇଡଲାଇନ୍ ଆଣିଲା ପରିବହନ ବିଭାଗ। ଓଡ଼ିଶାରେ ଓଲା, ଉବେର ଓ ରାପିଡୋ ଭଳି କ୍ୟାବ୍ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ପାଇଁ ନୂଆ ନିୟମ ଲାଗୁ କଲା ପରିବହନ ବିଭାଗ। ଓଡ଼ିଶାରେ ସେବା ଯୋଗାଇଲେ ପ୍ରତି କିଲୋମିଟରକୁ 1 ଟଙ୍କା ଦେୟ ଦେବ କ୍ୟାବ୍ ସଂସ୍ଥା। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ଅତିରିକ୍ତ ଦେୟ ଟିକସ ଲାଗିବ। ବୈଦ୍ୟୁତିକ ଗାଡ଼ି ଉପରେ ଟିକସ ଲାଗିବ ନାହିଁ। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ମହିଳା, ଯୁବତୀ ଏବଂ ନାବାଳିକାମାନଙ୍କର ସୁରକ୍ଷା ପାଇଁ ଗାଡ଼ିରେ ଲାଗିବ ଜିପିଏସ୍ ଏବଂ ପ୍ୟାନିକ୍ ବଟନ। 24 ଘଣ୍ଟିଆ କଲ୍ ସେଣ୍ଟର ରହିବ। ଅଭିଯୋଗର ପ୍ରତିକାର ନହେବା ପର୍ଯ୍ୟନ୍ତ ଡ୍ରାଇଭରଙ୍କୁ କାର୍ଯ୍ୟରୁ ନିବୃତ୍ତି ରଖାଯିବ। ଡ୍ରାଇଭରମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ଟର୍ମ ବୀମା ଦେବାକୁ ହେବ। ଡ୍ରାଇଭରମାନଙ୍କର 12 ଘଣ୍ଟା ଗାଡ଼ି ଚଲାଇବା ପରେ 10 ଘଣ୍ଟା ବିଶ୍ରାମ ନେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମୋଦି ସାଙ୍ଗିଆ ମାମଲାରେ ପାଟନା ହାଇକୋର୍ଟରୁ ରାହୁଲଙ୍କୁ ଅନ୍ତରୀଣ ଆଶ୍ୱସ୍ତି ମିଳିଛି। ତେବେ ଆଜି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଜି ମାମଲାର ପ୍ରୋସିଡିଂ ଉପରେ କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଆସନ୍ତା 16 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୋଦି ସାଙ୍ଗିଆ ମାମଲାକୁ ନେଇ ବିଜେପି ନେତା ସୁନୀଲ କୁମାର ମୋଦି ପିଟିସନ ଦାଏର କରିଥିଲେ। ପରବର୍ତ୍ତୀ ଖବର, ନୀତିଶଙ୍କ ସହିତ ଆଲୋଚନା କଲେ ମମତା। ବିଜେପି ବିରୁଦ୍ଧରେ ମେଣ୍ଟ କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୋରଦାର ଲାଗି ପଡ଼ିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି ବିରୋଧୀଙ୍କୁ ଏକାଠି କରିବାକୁ ଆଜି ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସହିତ କୋଲକାତା ଯାଇ ମମତାଙ୍କୁ ଭେଟିଛନ୍ତି ନୀତିଶ। ପରବର୍ତ୍ତୀ ଖବର, ମାଗଣାରେ ବସରେ ଯାତ୍ରା କରିବେ ଶ୍ରମିକ। ଗରିବ ଶ୍ରମିକ ଓ ଦିନ ମଜୁରିଆମାନଙ୍କ ପାଇଁ ବଡ଼ ଘୋଷଣା। ଦିଲ୍ଲୀ ସରକାର ଶ୍ରମିକମାନଙ୍କୁ ଡିଟିସି ବସରେ ମାଗଣାରେ ଯିବା ଆସିବା ପାଇଁ ବାର୍ଷିକ ପାସ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଶ୍ରମିକଙ୍କ ପିଲାମାନଙ୍କୁ ଫ୍ରିରେ କୋଚିଂ ଦିଆଯିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ବସରେ ମହିଳାମାନେ ମାଗଣାରେ ଯାତ୍ରା କରିବାର ସୁବିଧା ଦେବା ପରେ ଏବେ ଶ୍ରମିକମାନଙ୍କ ପାଇଁ ମାଗଣାରେ ବସ୍ ଯାତ୍ରା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ଆଜିଠାରୁ ଚାଲିବ ୱାଟର ମେଟ୍ରୋ। ପାଣିରେ ଚାଲିବ ମେଟ୍ରୋ। ଏବେ ଧାରଣା ବଦଳରେ ପାଣିରେ ଦୌଡ଼ିବ ମେଟ୍ରୋ। ଦେଶରେ ପ୍ରଥମ ଥର ପାଇଁ ୱାଟର ମେଟ୍ରୋର ଆଜି ଶୁଭାରମ୍ଭ ହେବାକୁ ଯାଉଛି। କେରଳରେ ଏହି ମେଟ୍ରୋ ଶୁଭାରମ୍ଭ ହେବ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚିରେ ସବୁଜ ପତାକା ଦେଖାଇ ଏହି ୱାଟର ମେଟ୍ରୋକୁ ଲୋକାର୍ପଣ କରିବେ ଦେଶ ଉଦ୍ଦେଶ୍ୟରେ। ତେବେ ଏହି ପ୍ରକଳ୍ପ ପାଇଁ 1136 କୋଟି ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ କେଦାରନାଥ ମନ୍ଦିର। ଆଜି ସର୍ବସାଧାରଣମାନଙ୍କ ପାଇଁ ଖୋଲିବ କେଦାରନାଥ ମନ୍ଦିର। କିନ୍ତୁ ପାଗ ଖରାପ ଯୋଗୁଁ ତୀର୍ଥଯାତ୍ରୀଙ୍କର ଯାତ୍ରା ସ୍ଥଗିତ ରଖାଯାଇଛି। 20 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଛି। କର୍ମଚାରୀ ମନ୍ଦିରକୁ ଫୁଲରେ ସଜାଇଥିବା ଭିଡିଓ ଏବେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ବେରୋଜଗାରୀମାନଙ୍କୁ ମିଳିବ ମାସିକ ଭତ୍ତା। ସାରା ଦେଶରେ ବେରୋଜଗାରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ବେରୋଜଗାର ଭତ୍ତା ଦେବାକୁ ଏପ୍ରିଲ 1 ତାରିଖ ଠାରୁ ନୂଆ ଯୋଜନା ଲାଗୁ କରୁଛନ୍ତି ଛତିଶଗଡ଼ ସରକାର। ଏଥିପାଇଁ 1 ଲକ୍ଷ ଯୁବକ ଯୁବତୀ ଆବେଦନ କରିଥିଲେ। ଏଥିମଧ୍ୟରୁ 40,000 ଜଣଙ୍କୁ ଭତ୍ତା ଦେବାକୁ ମଞ୍ଜୁରୀ ମିଳିଛି। ଏପ୍ରିଲ 1 ତାରିଖ ଠାରୁ ଏହି ଭତ୍ତା ଯୋଜନା ଲାଗୁ ହୋଇଛି। ବେରୋଜଗାରୀମାନଙ୍କୁ ମାସିକ 2500 ଟଙ୍କା ପ୍ରତି ମାସରେ ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ବଡ଼ ଖବର, ଚାଷୀମାନଙ୍କୁ ଏବେ 2000 ନୁହେଁ, ମିଳିବ 4000 ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା ହୋଇଛି। ଯୋଜନାର 14ତମ କିସ୍ତିରେ ଚାଷୀମାନଙ୍କର ଆକାଉଣ୍ଟକୁ ଡବଲ ଟଙ୍କା ଆସିବ। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ଏଣିକି 2000 ଟଙ୍କା ଆସୁଥିବା ବେଳେ ଚାଷୀମାନଙ୍କୁ ଆଗକୁ 4000 ଟଙ୍କା ଦିଆଯିବ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କର ବିକାଶ ଓ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। ତେବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିରେ 4000 ଟଙ୍କା ଚାଷୀମାନେ ପାଇବେ। ପରବର୍ତ୍ତୀ ଖବର, ଆସୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଚାରୋଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହେଉଛି। ଏଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ରହିଛି। ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20ରେ ଲାଗିଥିଲା। ତେବେ ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖ ବୈଶାଖ ପୂର୍ଣ୍ଣିମା ଦିନ ଲାଗୁଛି। ତେବେ ଏହି ଚନ୍ଦ୍ରଗ୍ରହଣର ଆରମ୍ଭ ସମୟ 8ଟା 45 ମିନିଟରୁ ଆରମ୍ଭ ହୋଇ ରାତି 1ରେ ଛାଡ଼ିବ। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏଥିପାଇଁ କୌଣସି ପାଳନ ବିଧି ନାହିଁ। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ମଦ। ମଦ ପ୍ରେମୀମାନଙ୍କ ପାଇଁ ତାମିଲନାଡୁ ସରକାରଙ୍କର ସ୍ପେଶାଲ ଯୋଜନା। ଏଣିକି ସମ୍ମିଳନୀ ହଲ୍, ବିବାହ ହଲ୍, ଭୋଜି, ଏହା ସହିତ କ୍ରୀଡ଼ା ଷ୍ଟାଡିୟମ ଏବଂ ଘରୋଇ କାର୍ଯ୍ୟରେ ମଦ ସେବନକୁ ଅନୁମତି ଦେବାକୁ ସ୍ୱତନ୍ତ୍ର ଲାଇସେନ୍ସ ଆଣିଛନ୍ତି କେରଳ ସରକାର। ବର୍ତ୍ତମାନ ମଦ ପ୍ରେମୀମାନେ ଏସବୁ ଜାଗାରେ ମଦ ପାଇପାରିବେ।
ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ କରାଗଲା ଅପରେସନ କାବେରୀ। ଆଫ୍ରିକୀୟ ଦେଶ ସୁଦାନରେ ଫସିଥିବା ଭାରତୀୟ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ସରକାରଙ୍କର ଅପରେସନ କାବେରୀ ଆରମ୍ଭ ହୋଇଛି। ଏହି ଅପରେସନ ଆଧାରରେ 500 ଭାରତୀୟ ସୁଦାନରେ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।